ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଶ୍ରାବଣ ମାସର କୌଣସି ବି ଦିନ ନନ୍ଦୀଙ୍କ କାନରେ ଆପଣ ଆପଣଙ୍କ ମନୋକାମନା କେଉଁଭଳି ଭାବରେ କହିଲେ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଏପରି ମାନ୍ୟତା ରହିଛି କି ଭଗବାନ ଶିବଙ୍କର ସବୁଠାରୁ ଶ୍ରେଷ୍ଠ ଗଣ ହେଉଛନ୍ତି ନନ୍ଦୀ ଏବଂ ନନ୍ଦୀଙ୍କ କାନରେ ଆମେ ଯାହା ବି କହିଥାଉ, ତାହା ତୁରନ୍ତ ଭୋଳା ବାବାଙ୍କ କାନ ପାଖରେ ପହଞ୍ଚି ଯାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ କି ନନ୍ଦୀଙ୍କ କାନରେ କିପରି ମନୋକାମନା କହିବା ଉଚିତ ଓ ପ୍ରଥମେ କେଉଁ ମନ୍ତ୍ର କହି ଆରମ୍ଭ କରିବା ଉଚିତ, ଯାହାଦ୍ୱାରା ନନ୍ଦୀ ଆପଣଙ୍କ ମନୋକାମନା ଶୀଘ୍ର ଭଗବାନଙ୍କ ନିକଟରେ ପହଞ୍ଚାଇ ଦେବେ। ପୁରାଣ କଥା ଅନୁସାରେ ଭଗବାନ ଶିବ ନନ୍ଦୀଙ୍କୁ ଏହା ବରଦାନ ଦେଇଥିଲେ କି ମୋର ଯେଉଁ ବି ଭକ୍ତ ଶ୍ରଦ୍ଧାର ସହିତ ଓ ଭକ୍ତିର ସହିତ ତମ କାନରେ ତାଙ୍କର ମନସ୍କାମନା କହିବେ, ତାହା ମୁଁ ନିଶ୍ଚୟ ପୂରଣ କରିବି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଏହି ପ୍ରଥା ରହିଛି କି ଆମ୍ଭେମାନେ ଶିବ ମନ୍ଦିର ଗଲେ ପ୍ରଥମେ ନନ୍ଦୀଙ୍କ କାନରେ ଆମର ଇଚ୍ଛା ପ୍ରକଟ କରନ୍ତି ଓ ତାପରେ ଶିବ ଦର୍ଶନ କରନ୍ତି। ସେଥିପାଇଁ ଯେଉଁଠାରେ ବି ମହାଦେବଙ୍କର ମନ୍ଦିର ଥାଏ, ସେଠାରେ ନନ୍ଦୀ ବିରାଜମାନ ଥାଆନ୍ତି ଏବଂ ନନ୍ଦୀଙ୍କ ବିନା ଶିବ ଭଗବାନଙ୍କ ପୂଜା ଅସମ୍ପୂର୍ଣ୍ଣ ବୋଲି ମାନାଯାଏ। ସେଥିପାଇଁ ସର୍ବପ୍ରଥମେ ନନ୍ଦୀଙ୍କ ପୂଜା କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଶିବ ପୂଜନ ସଫଳ ହେବ, କାରଣ ନନ୍ଦୀଙ୍କ ବିନା ଭଗବାନ ଭୋଳାନାଥ ପ୍ରସନ୍ନ ହେବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଉଚ୍ଚଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ଏବଂ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ଓ ଯଦି ଆପଣଙ୍କର ଶିକ୍ଷା ସମାପ୍ତି ହୋଇସାରିଛି ଓ ଆପଣ ଭଲ ଜବ୍ ପାଇବାକୁ ଚାହୁଁଛନ୍ତି, ଏହା ବ୍ୟତୀତ ଯଦି ଆପଣ ମନବାଞ୍ଛିତ ବର କିମ୍ବା କନ୍ୟା ଚାହୁଁଛନ୍ତି, ଏହାଛଡ଼ା ଯଦି କେହି ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି ଓ ଘରର କୌଣସି ବି ସମସ୍ୟା ହେଉନା କାହିଁକି ତାହା ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ନନ୍ଦୀଙ୍କ କାନରେ ଶ୍ରାବଣ ମାସର କୌଣସି ବି ଦିନ ଯଦି ଆପଣ ଆପଣଙ୍କ ଇଚ୍ଛା ପ୍ରକଟ କରିଦେବେ, ତେବେ ନନ୍ଦୀ ଭଗବାନ ଆପଣଙ୍କ ପ୍ରାର୍ଥନା ସ୍ୱୀକାର ନିଶ୍ଚୟ କରିବେ। କିନ୍ତୁ ଯଦି ଆପଣ ନନ୍ଦୀଙ୍କ କାନରେ ଇଚ୍ଛା କହିବାକୁ ଯାଉଛନ୍ତି, ତେବେ କିଛି ନିୟମ ପାଳନ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କ ଇଚ୍ଛା ପୂରଣ ହେବ। ଫ୍ରେଣ୍ଡସ୍, ଏହା ଧ୍ୟାନ ଦେବେ କି ଯେତେବେଳେ ଆପଣ ନନ୍ଦୀଙ୍କ କାନରେ ଆପଣଙ୍କ ଇଚ୍ଛା କହିବାକୁ ଯାଉଛନ୍ତି, ସେତେବେଳେ ଭୁଲରେ ବି ଅନ୍ୟ କୌଣସି ଲୋକ ବିଷୟରେ ଖରାପ କୁହନ୍ତୁ ନାହିଁ ଏବଂ କାହାର ଅହିତ କରିବା ପାଇଁ କୁହନ୍ତୁ ନାହିଁ, କାହାର ବିନାଶ କରିବା ପାଇଁ କୁହନ୍ତୁ ନାହିଁ। ଯଦି ଆପଣ ଏହିପରି କହିବେ ତ ଭୋଳାନାଥ ରାଗିଯାଇପାରନ୍ତି। ସେଥିପାଇଁ ଅନ୍ୟମାନଙ୍କ ପ୍ରତି ଭଲ ଭାବନା ନେଇ ନିଜର ଇଚ୍ଛା ନନ୍ଦୀଙ୍କ କାନରେ କୁହନ୍ତୁ। ଏହା ବ୍ୟତୀତ ଯେତେବେଳେ ଆପଣ ନନ୍ଦୀଙ୍କ କାନରେ ଇଚ୍ଛା କହିବାକୁ ଯାଉଛନ୍ତି, ତା ପୂର୍ବରୁ ନନ୍ଦୀଙ୍କର ପୂଜା କରନ୍ତୁ। ଆଉ ଗୋଟିଏ ଜରୁରୀ କଥା ମନେ ରଖିବେ କି ଆପଣ ଯେତେବେଳେ ନିଜର ଇଚ୍ଛା ନନ୍ଦୀଙ୍କୁ ଜଣାଉଛନ୍ତି, ସେତେବେଳେ ସେହି କଥାକୁ ଯେପରି କେହି ବି ନ ଶୁଣନ୍ତି। ଆଖପାଖରେ ଯେଉଁ ସବୁ ଲୋକ ଛିଡ଼ା ହୋଇଥିବେ, ତାଙ୍କୁ ଯେପରି ତାହା ଶୁଭିବ ନାହିଁ। ତଥା ଆପଣ ଯେତେବେଳେ ନନ୍ଦୀଙ୍କୁ ଇଚ୍ଛା କହୁଛନ୍ତି, ସେତେବେଳେ ଆପଣଙ୍କ ଓଠକୁ ଯେପରି କେହି ବି ନ ଦେଖନ୍ତି, ସେଥିପାଇଁ ଗୋପନୀୟ ଭାବରେ ନିଜ ହାତ ସାହାଯ୍ୟରେ ଓଠକୁ ଢାଙ୍କି ଆପଣ ଆପଣଙ୍କ ମନୋକାମନା ନନ୍ଦୀଙ୍କୁ ଜଣାନ୍ତୁ। ଏହା ବ୍ୟତୀତ ଆପଣ ଯେଉଁ ବି କାନରେ ନନ୍ଦୀଙ୍କୁ ଇଚ୍ଛା ଜଣାଇବେ, ତାହା ପୂର୍ଣ୍ଣ ହେବ। କିନ୍ତୁ ଯଦି ଆପଣ ନନ୍ଦୀଙ୍କର ବାମ ପାଖ କାନରେ ମନୋକାମନା ଜଣାଇବେ, ତେବେ ତାହା ଭଗବାନ ଶିବଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆପଣ ଆପଣଙ୍କ ଇଚ୍ଛା ନନ୍ଦୀଙ୍କ କାନରେ କହୁଛନ୍ତି, ତା ପୂର୍ବରୁ ଗୋଟିଏ ଛୋଟ ମନ୍ତ୍ର ନନ୍ଦୀଙ୍କ କାନରେ କୁହନ୍ତୁ। ଏହି ମନ୍ତ୍ର ଶିବ ପୁରାଣରେ ଲେଖା ଅଛି। ମନ୍ତ୍ରଟି ହେଲା ଓଁ ସର୍ବକାମଦାୟ ନମଃ। ଏହି ମନ୍ତ୍ରକୁ ଥରେ ମାତ୍ର ଉଚ୍ଚାରଣ କରନ୍ତୁ ନନ୍ଦୀଙ୍କ କାନରେ, ତାପରେ ଆପଣଙ୍କ ମନର ଇଚ୍ଛା ପ୍ରକାଶ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶିବ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମହାଦେବ ଲେଖନ୍ତୁ। ଧନ୍ୟବାଦ।